ବନ୍ଧୁ, ନମସ୍କାର। ଅନେକ ଅନେକ ଶୁଭେଚ୍ଛା ଓ ସ୍ୱାଗତ ଜଣାଇ ମୁଁ ଗାୟତ୍ରୀ ଆପଣମାନଙ୍କ ପାଖକୁ ନେଇ ଆସିଛି କାର୍ଯ୍ୟକ୍ରମ ବିଜ୍ଞାନ ବିଚିତ୍ରା। ଶ୍ରୋତାବନ୍ଧୁ, ଆଜିର ଏଇ ଏକବିଂଶ ଶତାବ୍ଦୀରେ ପିଲାଠାରୁ ବୁଢ଼ା, ଧନୀଠାରୁ ଗରିବ ସମସ୍ତଙ୍କ ପାଖରେ ଏପରି ଏକ ଜିନିଷ ଅଛି, ଯଦ୍ୱାରା ଆମେ ଘରେ ବସି ଅନେକ କିଛି କାମକୁ ସହଜରେ ଏବଂ ଖୁବ୍ କମ୍ ସମୟ ମଧ୍ୟରେ କରିପାରୁଛେ। ପୃଥିବୀର ଯେକୌଣସି କୋଣରେ ଥିବା ବ୍ୟକ୍ତିଙ୍କ ସହ କଥା ମଧ୍ୟ ହୋଇପାରୁଛେ। ଖାଲି ଯେ କଥା ହୋଇପାରୁଛେ ତା ନୁହେଁ, ଫଟୋ ବା ମେସେଜ ମଧ୍ୟ ପଠାଇ ପାରୁଛେ। ଭିଡ଼ିଓ ଦ୍ୱାରା ପାଖରେ ଦେଖି ମଧ୍ୟ ପାରୁଛେ। ଖାଲି ଏତିକି ନୁହେଁ, ଅନେକ ଜରୁରୀ କାମକୁ ଘରୁ ବାହାରକୁ ନ ଯାଇ ସହଜରେ କରିପାରୁଛେ। ଏଥର ଆପଣମାନେ ଠିକ୍ ଅନୁମାନ କରିପାରୁଥିବେ ମୁଁ କାହା ବିଷୟରେ କହୁଛି। ହଁ ଶ୍ରୋତା ବନ୍ଧୁ, ମୁଁ ମୋବାଇଲ ଫୋନ୍ ବା ସ୍ମାର୍ଟଫୋନ୍ ବିଷୟରେ ହିଁ କହୁଛି, ଯାହା ବିନା ଆଜି ଆମେ ପୁରା ଅଚଳ। ଆମେ ସିନା ଆଜି ସ୍ମାର୍ଟଫୋନ୍ ବା ମୋବାଇଲ ଫୋନ୍ ବ୍ୟବହାର କରୁଛେ, ହେଲେ ଏହା ହେଉଛି ସାଧାରଣ ଟେଲିଫୋନ୍ର ଉନ୍ନତ ଧରଣର ନୂତନ ରୂପ। ତେବେ ଏହି ଟେଲିଫୋନ୍ର ଜନ୍ମ କେବେ, କେମିତି, କାହା ଦ୍ୱାରା ହୋଇଥିଲା ଏବଂ ତାହା କେମିତି କାର୍ଯ୍ୟ କରୁଛି, ସେ ବିଷୟରେ ଆମେ କେବେ ଚିନ୍ତା କରିନେ। ଯେତେବେଳେ ମୋବାଇଲ ଫୋନ୍ ନଥିଲା, ଲୋକେ ଟେଲିଫୋନ୍ ଉପରେ ହିଁ ନିର୍ଭର କରୁଥିଲେ। ଆଉ ଏ ଟେଲିଫୋନ୍ ବିଶିଷ୍ଟ ବୈଜ୍ଞାନିକ ଆଲେକ୍ଜାଣ୍ଡାର ଗ୍ରାହାମ ବେଲଙ୍କ ଦ୍ୱାରା 1875 ମସିହାରେ ଉଦ୍ଭାବନ ହୋଇଥିଲା। ଗ୍ରାହାମ ବେଲଙ୍କ ଜନ୍ମ 1847 ମସିହା ମାର୍ଚ୍ଚ ମାସ 3 ତାରିଖରେ ସ୍କଟଲ୍ୟାଣ୍ଡରେ ହୋଇଥିଲା। ପିଲାଟି ଦିନରୁ ପଢ଼ାପଢ଼ି କ୍ଷେତ୍ରରେ ସେ ଖୁବ୍ ତୀକ୍ଷ୍ଣ ଓ ପ୍ରତିଭାଶାଳୀ ଥିଲେ। ସେ 13 ବର୍ଷ ବୟସରୁ ହିଁ ଗ୍ରାଜୁଏଟ୍ ହେବା ସହ 16 ବର୍ଷ ବୟସରେ ଜଣେ ମ୍ୟୁଜିକ୍ ଟିଚର ବା ସଙ୍ଗୀତ ଶିକ୍ଷକ ହିସାବରେ ପ୍ରସିଦ୍ଧି ଲାଭ କରିସାରିଥିଲେ। 26 ବର୍ଷ ବୟସରେ ସେ ଏପରି ଏକ ପିଆନୋ ନିର୍ମାଣ କରିଥିଲେ, ଯାହାର ମଧୁର ଶବ୍ଦ ବହୁତ ଦୂର ଯାଏଁ ଶୁଣାଯାଉଥିଲା। ସେ ତାଙ୍କ ମାଆଙ୍କୁ ବହୁତ ଭଲ ପାଉଥିଲେ, କିନ୍ତୁ ତାଙ୍କ ମାଆଙ୍କର ଶୁଣିବା ଶକ୍ତି ନଥିବାରୁ ପିଲାଟି ଦିନରୁ ସେ ବହୁତ ଦୁଃଖୀ ଥିଲେ। ପରେ କିଛି ବର୍ଷ ପରେ ତାଙ୍କର ଜଣେ ପ୍ରିୟ ସାଙ୍ଗ ଏବଂ ତାଙ୍କ ପତ୍ନୀଙ୍କୁ ମଧ୍ୟ ଶୁଣାଯାଉନଥିବା ସେ ଜାଣିପାରିଲେ। ତା ପରଠାରୁ ଧ୍ୱନି ବିଜ୍ଞାନ ବିଷୟରେ ଅଧିକ ଜାଣିବା ପାଇଁ ତାଙ୍କର ଆଗ୍ରହ ବଢ଼ିଲା। ଏହାପରେ ସେ ବଧିର ବା ଶୁଣିପାରୁନଥିବା ଲୋକଙ୍କ ପାଇଁ ଯନ୍ତ୍ର ତିଆରି କରିବା ସକାଶେ ନିଜର ଏକ ଲ୍ୟାବୋରେଟୋରୀ ବା ଗବେଷଣାଗାର ପ୍ରସ୍ତୁତ କଲେ। ସେହି କାମରେ ସାହାଯ୍ୟ କରିବା ପାଇଁ ସେ ଜଣେ ସହଯୋଗୀଙ୍କୁ ନିଯୁକ୍ତି ମଧ୍ୟ କଲେ। ସେତେବେଳର ସମୟରେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ କୌଣସି ବାର୍ତ୍ତା ପଠାଇବାକୁ ହେଲେ ଟେଲିଗ୍ରାମ ସେବାର ବ୍ୟବହାର କରାଯାଉଥିଲା, ଯାହାକି ତାର ମାଧ୍ୟମରେ ସମ୍ଭବ ହେଉଥିଲା। ଏଥର ଗ୍ରାହାମ ବେଲ୍ ଚିନ୍ତା କଲେ ଯେ ଯଦି ତାର ମାଧ୍ୟମରେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ବାର୍ତ୍ତା ପ୍ରେରଣ କରାଯାଇ ପାରୁଛି, ଧ୍ୱନିକୁ ବା କାହିଁକି ନ କରାଯାଇ ପାରିବ? ସେଥିପାଇଁ ସେ ଗବେଷଣା କରି ଅନେକ ପ୍ରକାର ଯନ୍ତ୍ର ତିଆରି କଲେ ମଧ୍ୟ ସଫଳ ହୋଇନଥିଲେ। ଗବେଷଣାଗାରରେ ଏପରି କାମ କରୁ କରୁ ଥରେ ତାଙ୍କୁ ଆଘାତ ଲାଗିଲା ଏବଂ ସେ ତାଙ୍କ ସହଯୋଗୀଙ୍କୁ ଅନ୍ୟ ଏକ କୋଠରୀରୁ ଡାକିବା ପାଇଁ ତାଙ୍କ ଦ୍ୱାରା ନିର୍ମିତ ଏକ ଯନ୍ତ୍ରକୁ ହଠାତ୍ ବ୍ୟବହାର କଲେ। ସେ ଯେଉଁ କୋଠରୀରେ ବସିଥିଲେ, ସେଠାରୁ ସେ ଯାହା କହିଲେ ଅନ୍ୟ କୋଠରୀରେ ବସିଥିବା ତାଙ୍କ ସହଯୋଗୀ ସ୍ପଷ୍ଟ ଭାବେ ଶୁଣିପାରିଲେ। ସେଠୁ ସେ ଟେଲିଫୋନ୍ ଯନ୍ତ୍ର ତିଆରି କରିବାରେ ଲାଗିପଡ଼ି 1875 ମସିହାରେ କୃତକାର୍ଯ୍ୟ ହୋଇଥିଲେ, ଯାହାକି ଥିଲା ଦୁନିଆର ସର୍ବପ୍ରଥମ ଟେଲିଫୋନ୍। ଏହି ଟେଲିଫୋନ୍କୁ ବହୁ ମାତ୍ରାରେ ତିଆରି କରି ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ସେ AT&T ନାମକ ଏକ କମ୍ପାନୀ ମଧ୍ୟ ଆରମ୍ଭ କରିଥିଲେ, ଯାହା ଆଜି ମଧ୍ୟ ଆମେରିକାରେ ଅବସ୍ଥିତ।
OH hydroxide, Cl chloride, Br bromide, iodide, no 3 night है वन। बोलो सबकी वैलेंसी है वन।
ଏଥର ଆସନ୍ତୁ ଶୁଣିବା ଏକ ଆଲୋଚନା, କୃଷି କ୍ଷେତ୍ରରେ ବିଜ୍ଞାନର ଉପଯୋଗିତା। ଆଲୋଚନା କରିଛନ୍ତି ଭଉଣୀ ଶୁଭଶ୍ରୀ ପାଢ଼ୀ।
କୃଷି ବିଜ୍ଞାନ।
ଯାହାକୁ ଆମେ ଇଂରାଜୀରେ ଏଗ୍ରିକଲଚରାଲ ସାଇନ୍ସ କହୁ, ତାହାର ଅର୍ଥ ଭୂମିରୁ ଖାଦ୍ୟ ଉତ୍ପାଦନ କରିବା ପ୍ରଣାଳୀ ଏବଂ ପଦ୍ଧତି। ମାନବ ସଭ୍ୟତା ଓ ସଂସ୍କୃତିର ମୂଳାଧାର ହେଉଛି ଖାଦ୍ୟ। ଅତୀତରେ ମଣିଷ ବଣ ଜଙ୍ଗଲରୁ ଫଳମୂଳ ସଂଗ୍ରହ କରି ଓ ପଶୁ ଶିକାର କରି ଖାଉଥିଲା। ଆହାର ପାଇଁ ତାକୁ ବିହାର କରିବାକୁ ପଡ଼ୁଥିଲା ବିଭିନ୍ନ ସ୍ଥାନ। ମଣିଷର ବୌଦ୍ଧିକ ବିକାଶ କ୍ରମରେ କୃଷି ପ୍ରଣାଳୀର ବ୍ୟବହାର ହେଲା। ପ୍ରଥମେ ନଦୀ ନିକଟବର୍ତ୍ତୀ ଅଞ୍ଚଳରେ କୃଷି କାର୍ଯ୍ୟ ଆରମ୍ଭ ହେଲା। ସାମ୍ପ୍ରତିକ କାଳରେ ଉନ୍ନତ କୃଷିର ଆବଶ୍ୟକତା ଅନୁଭୂତ ହେଲା। ତେଣୁ କୃଷିର ଉନ୍ନତି ପାଇଁ ବିଜ୍ଞାନର ସାହାରା ନେବାକୁ ପଡ଼ିଲା। ଫଳରେ କୃଷି କ୍ଷେତ୍ରରେ ବିଜ୍ଞାନ ଗ୍ରହଣ କରି ବସିଲା ଗୁରୁତ୍ୱପୂର୍ଣ୍ଣ ଭୂମିକା। ଅତୀତରେ ଲୋକମାନେ ହଳ ଲଙ୍ଗଳ, ବଳଦ ଦ୍ୱାରା ଚାଷ କାମ କରୁଥିଲେ। ଚାଷୀ ବର୍ଷାକୁ ଜଗି ବସୁଥିଲା। ଋତୁ ଅନୁଯାୟୀ ସେହି ପନିପରିବା, ଫଳ ଚାଷ କରୁଥିଲା। ମାଟିର ଉର୍ବରତା ପାଇଁ ଗୋବର ଖତ ବ୍ୟବହାର କରୁଥିଲା। ବିଭିନ୍ନ କୀଟ ପ୍ରବେଶ କରି ଗଛ, ପତ୍ର, କାଣ୍ଡ, ଚେର ଓ ଫଳମୂଳ ଖାଇ ଫସଲ ନଷ୍ଟ କରିଦେଉଥିଲେ। ଫଳରେ ବଢ଼ୁଥିବା ଲୋକ ସଂଖ୍ୟାରେ ଖାଦ୍ୟ ସମସ୍ୟା ଦେଖାଯାଉଥିଲା। କିନ୍ତୁ ବର୍ତ୍ତମାନ ଆଧୁନିକ ବିଜ୍ଞାନର ଉପଯୋଗରେ ଲୋକମାନଙ୍କୁ ପ୍ରଚୁର ପରିମାଣରେ ଖାଦ୍ୟ ଯୋଗାଇ ପାରୁଛି। କୃଷି ବିକାଶ ଘଟାଇବାରେ କୃଷି ବୈଜ୍ଞାନିକଙ୍କ ଅବଦାନ ଅତୁଳନୀୟ। ଆଗରୁ ଯେକୌଣସି କ୍ଷେତରେ ଲୋକେ ଯେକୌଣସି ଫସଲ ଲଗାଉଥିଲେ। ମାତ୍ର ବର୍ତ୍ତମାନ କୃଷି ବିଜ୍ଞାନୀମାନେ ମୃତ୍ତିକାର ଉର୍ବରତା ପରୀକ୍ଷା କରି ସେଥିରୁ କେଉଁ ଫସଲ ଉତ୍ପାଦନ କରିହେବ ତାହା ଦର୍ଶାଉଛନ୍ତି। ମାଟିର ଉର୍ବରତା ପାଇଁ ସଲଫେଟ୍, ଆମୋନିୟମ, ଫସଫେଟ୍, ଗ୍ରୋମର ଆଦି ରାସାୟନିକ ସାର ପ୍ରୟୋଗ କରାଯାଉଛି। ଉନ୍ନତ କୃଷି ପାଇଁ ଯେପରି ଉନ୍ନତ ମାଟିର ଆବଶ୍ୟକ, ସେହିପରି ଉନ୍ନତ ବିହନର ମଧ୍ୟ ଆବଶ୍ୟକତା ରହିଛି। ଉନ୍ନତ ବିହନ ଅଧିକ ଅମଳକ୍ଷମ ହୋଇଥାଏ। ବିହନକୁ ଏଥିନିମିତ୍ତ ଔଷଧ ଗୋଳାଇ ବିଶୋଧିତ କରାଯାଏ। କୀଟମାନଙ୍କୁ ନାଶ କରିବା ଏବଂ ଫସଲକୁ ରକ୍ଷା କରିବା ପାଇଁ ଏବେ ଏଣ୍ଡ୍ରିନ୍, ଫଲିଡନ୍, ଗାମାକ୍ସିନ୍, ମାଲାଥିନ୍ ଆଦି ରାସାୟନିକ ପଦାର୍ଥ ବ୍ୟବହାର କରାଯାଉଛି। ଜମିକୁ ସାଧାରଣ ଭାବେ ଚାଷ କରି ପାରମ୍ପରିକ କୃଷି କରାଯାଉଥିଲା। ମାତ୍ର ବହୁଳ ଜନସାଧାରଣଙ୍କ ପେଟକୁ ଖାଦ୍ୟ ଯୋଗାଇବା ପାଇଁ ଏହା ଯଥେଷ୍ଟ ନୁହେଁ। ବର୍ତ୍ତମାନ ଟ୍ରାକ୍ଟର, ପାୱାର ଟିଲର ଦ୍ୱାରା ଅଳ୍ପ ସମୟ ମଧ୍ୟରେ ବହୁ ପରିମାଣର ଜମିକୁ ଗଭୀର ଭାବେ ଚାଷ କରିହେଉଛି। ଏହା ବ୍ୟତୀତ ବୁଣା ଯନ୍ତ୍ର, ମଇ ଏବଂ ଅମଳ ଯନ୍ତ୍ର ସାହାଯ୍ୟରେ ଚାଷ ପ୍ରଣାଳୀକୁ ତ୍ୱରାନ୍ୱିତ କରାଯାଇପାରୁଛି। ବର୍ତ୍ତମାନ ଉଠା ଜଳସେଚନ ମାଧ୍ୟମରେ କ୍ଷେତକୁ ପାଣି ଯୋଗାଇ ହେଉଛି। ବିଭିନ୍ନ ନଦୀବନ୍ଧ ଯୋଜନା ମାଧ୍ୟମରେ ଜଳଭଣ୍ଡାର ସୃଷ୍ଟି କରାଯାଇ କେନାଲ ସାହାଯ୍ୟରେ ଜଳ ଯୋଗାଇ ଦିଆଯାଉଛି। କେବଳ ସେତିକି ନୁହେଁ, ନୂଆ ନୂଆ ଯନ୍ତ୍ରପାତି ଦ୍ୱାରା କୃଷି କାର୍ଯ୍ୟ ଅତି ସହଜ ହୋଇପାରୁଛି। କୃଷି ବିଜ୍ଞାନ ଅର୍ଥ କେବଳ ଖାଦ୍ୟ ଓ ଶସ୍ୟ ଉତ୍ପାଦନ ନୁହେଁ। ଏଥିରେ ମୃତ୍ତିକା ବିଜ୍ଞାନ, ଉଦ୍ଭିଦ ବିଜ୍ଞାନ, ମତ୍ସ୍ୟ ବିଜ୍ଞାନ ବି ଅନ୍ତର୍ଭୁକ୍ତ। କୁକୁଡ଼ା ଓ ମତ୍ସ୍ୟ ଚାଷ ପାଇଁ କୃଷି ବିଜ୍ଞାନୀମାନେ ବିଭିନ୍ନ ରାସାୟନିକ ସାର ଓ ଔଷଧର ବ୍ୟବହାର କରୁଛନ୍ତି। ଫସଲ ସଂରକ୍ଷଣ ପାଇଁ ଗାଁମାନଙ୍କରେ ଶୀତଳ ଭଣ୍ଡାର ବନା ହେଉଛି, ଯାହାଦ୍ୱାରା ଉଦ୍ବୃତ କୃଷିଜାତ ଦ୍ରବ୍ୟ ସବୁ ଆଉ ନଷ୍ଟ ନ ହୋଇ ବହୁଦିନ ପର୍ଯ୍ୟନ୍ତ ଶୀତଳ ଭଣ୍ଡାରରେ ସଂରକ୍ଷଣ କରି ରଖାଯାଇପାରୁଛି। ଚିଙ୍ଗୁଡ଼ି, ମାଛ, କଙ୍କଡ଼ା ଓ ଅନ୍ୟାନ୍ୟ ମାଛ ଉତ୍ପାଦନ କରି ମାଛ ଚାଷୀମାନେ ରେଫ୍ରିଜରେଟର ଓ ବରଫ ସହାୟତାରେ ସଂରକ୍ଷଣ କରି ବିଦେଶକୁ ରପ୍ତାନି କରୁଛନ୍ତି। ବିଭିନ୍ନ ରାସାୟନିକ ପଦାର୍ଥର ଉପଯୋଗ କରି ବର୍ତ୍ତମାନ ଚାଷୀମାନେ 12 ମାସ ଫଳ, ପନିପରିବା ଉତ୍ପାଦନ କରୁଛନ୍ତି। କୃଷି ପଦ୍ଧତିର ନବୀକରଣ ପାଇଁ କୃଷି ବୈଜ୍ଞାନିକମାନେ ଉନ୍ନତମାନର କୃଷି ବ୍ୟବସ୍ଥା କରିଅଛନ୍ତି। କୃଷିର ଉନ୍ନତି କ୍ଷେତ୍ରରେ ଗଣମାଧ୍ୟମର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ରେଡ଼ିଓ ଓ ଟେଲିଭିଜନ ମାଧ୍ୟମରେ କୃଷକକୁ ପାଣିପାଗ ସମ୍ପର୍କରେ ସୂଚନା ପ୍ରଦାନ କରାଯାଇପାରୁଛି। ବିଜ୍ଞାନର ସହଯୋଗରେ ଆଜି ସ୍ୱଳ୍ପ ପରିମିତ ଜମିରୁ ପର୍ଯ୍ୟାପ୍ତ ଉତ୍ପାଦନ ସମ୍ଭବ ହେଉଛି। କୃଷି ଓ କୃଷକଙ୍କର ସୁବିଧା ପାଇଁ ସରକାର ବହୁ ଯୋଜନା କରୁଛନ୍ତି। Indian Council of Agriculture Research, ICAR, ବିଭିନ୍ନ ମୋବାଇଲ ଆପ୍ ଡେଭଲପ୍ କରିଛନ୍ତି, ଯାହା କୃଷକମାନଙ୍କୁ ଉପକାରୀ ସୂଚନା ପ୍ରଦାନ କରିବାରେ ସାହାଯ୍ୟ କରୁଛି। କୃଷକମାନଙ୍କୁ ଆର୍ଥିକ ସହଯୋଗ କରିବା ପାଇଁ ସରକାର କମ୍ ଋଣରେ ଅର୍ଥ ପ୍ରଦାନ କରୁଛନ୍ତି। ଦେଶରେ ଆଜି ବିଜ୍ଞାନ ବଳରେ କୃଷି କ୍ଷେତ୍ରରେ ଘଟୁଛି ଗ୍ରୀନ୍ ରିଭଲ୍ୟୁସନ୍ ବା ସବୁଜ ବିପ୍ଳବ। ଭାରତବର୍ଷରେ ବିଜ୍ଞାନ ସମ୍ମତ ରୀତିରେ କୃଷି କରି ବହୁ ଅର୍ଥ ଉପାର୍ଜନ କରୁଛନ୍ତି। ବର୍ତ୍ତମାନ କୃଷିର ଅଧିକ ଉନ୍ନତି ପାଇଁ କୃଷି ଗବେଷଣାଗାର ପ୍ରତିଷ୍ଠା କରିବାର ଦରକାର ଅଛି। ଦୁଇଟି ଭିନ୍ନ ଧରଣର ଗଛକୁ ସଂକରଣ କରି ନୂତନ ଓ ଉନ୍ନତ ଧରଣର ଗଛ ବନାଯାଏ। ଏହାଦ୍ୱାରା ଅଧିକ ପରିମାଣର ଖାଦ୍ୟ ଉତ୍ପନ୍ନ କରାଯାଏ ଏବଂ ଏହାର ରୋଗ ପ୍ରତିରୋଧକ କ୍ଷମତା ଅଧିକ ଥାଏ। ସଂକରଣ ଗଛର ମଞ୍ଜିକୁ ପୋତି ଆମେ ସେଥିରୁ ଅଧିକ ଖାଦ୍ୟ ଉତ୍ପନ୍ନ କରିପାରିବା। ଏହା ପ୍ରତିକୂଳ ପରିସ୍ଥିତି ଯଥା ଅଧିକ ଉତ୍ତାପ ବା କମ୍ ପାଣି ଥିବା ଅଞ୍ଚଳରେ ଚାଷ ଉପଯୋଗୀ ଓ ସେଥିରୁ ବୃଦ୍ଧି ଓ ବିକାଶ ଧାରାକୁ ଅଗ୍ରଗତି କରିପାରିବ।
कान में लगती है ना ये आवाज? पता है कमाल की बात क्या है? ये चौक को ऊपर से हल्का सा तोड़ दो तो ये चू चू नहीं करती। एक छोटा सा टुकड़ा, एक छोटा सा चेंज, यही फर्क होता है क्यों में और क्यों नहीं में।
आठ समंदर अपना अंबर खोज ले अब तू अपने दम पर, फूक मार के धूल झाड़ ले, छोड़ छाड़ के सारे छप्पर। आठ समंदर अपना अंबर खोज ले अब तू अपने दम पर, फूक मार के धूल झाड़ ले, छोड़ छाड़ के सारे छप्पर। खोल दे पर, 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 खोल दे पर। बंद घड़ी की भी रुकी हुई सुई होती सही दो दफा। चुप क्यों है रहना मन का तू कहना, रोके चाहे हिचकियां।
क्लास फिजिक्स की चल रही थी।
पर खोल दे पर, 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 खोल दे पर।
ମାନବ କମ୍ପ୍ୟୁଟରରୁ ଗୁଗୁଲ ଡୁଡୁଲ। ନିୟମିତ ସ୍କୁଲକୁ ନଯାଇ ପୁସ୍ତକ ଲିଖିତ ବିଦ୍ୟା ନ ପଢ଼ି ମଧ୍ୟ ଏହା ସମ୍ଭବ ହୋଇପାରିଛି। ଜାଣିଲେ ଆଶ୍ଚର୍ଯ୍ୟ ଲାଗୁଛି, ଏହା କେମିତି ସମ୍ଭବ? ହଁ ଶ୍ରୋତାବନ୍ଧୁ, ଏଭଳି ଅନେକ ଉପାଧିର ଅଧିକାରିଣୀ ହୋଇପାରିଛନ୍ତି ଭାରତ ଜନ୍ମିତା ଶକୁନ୍ତଳା ଦେବୀ। ଏହା କିପରି ସମ୍ଭବ ହେଲା, ଆସନ୍ତୁ ଜାଣିବା ଭାଇ ଅନିଲ କୁମାର ଦାସଙ୍କ ଠାରୁ।
ଶିକ୍ଷା କେବଳ ସ୍କୁଲ ଯିବା ଓ ଡିଗ୍ରୀ ହାସଲ କରିବା ନୁହେଁ, ନିଜର ଜ୍ଞାନକୁ ବଢ଼ାଇବା ଓ ଜୀବନର ସତ୍ୟତାକୁ ଅନୁସନ୍ଧାନ କରିବା, ଏହା ଥିଲା ମାନବ କମ୍ପ୍ୟୁଟର କୁହାଯାଉଥିବା ଭାରତୀୟ ମହିଳା ଶକୁନ୍ତଳା ଦେବୀଙ୍କ ନିଜସ୍ୱ ବାକ୍ୟ। ଶକୁନ୍ତଳା ଦେବୀ ଜୀବନକାଳ ମଧ୍ୟରେ କୌଣସି ବିଦ୍ୟାଳୟରେ ଔପଚାରିକ ଶିକ୍ଷା ଲାଭ କରିନାହାନ୍ତି, କିନ୍ତୁ ପୃଥିବୀର ଜଣେ ପ୍ରସିଦ୍ଧ ଲେଖକ, ଗଣିତଜ୍ଞ ଓ ଆଶ୍ଚର୍ଯ୍ୟ ଗଣନାକାରୀ ଭାରତୀୟ ମହିଳା ଥିଲେ। ସେ ଗିନିସ୍ ରେକର୍ଡ ସହ ବହୁ ରେକର୍ଡର ଅଧିକାରିଣୀ। ବଡ଼ ବଡ଼ ସଂଖ୍ୟାର ଗୁଣନ, ବର୍ଗ ଓ ବର୍ଗମୂଳ ଆଦି ସେ ମୁହେଁ ମୁହେଁ କିଛି ସେକେଣ୍ଡ ମଧ୍ୟରେ ବାହାର କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଥିଲେ। ଭାରତର କର୍ଣ୍ଣାଟକ ରାଜ୍ୟର ବେଙ୍ଗାଲୁରୁଠାରେ ଏକ ନୈଷ୍ଠିକ କନ୍ନଡ଼ ବ୍ରାହ୍ମଣ ପରିବାରରେ ତାଙ୍କର ଜନ୍ମ 4 ନଭେମ୍ବର 1929 ମସିହାରେ ହୋଇଥିଲା। ତାଙ୍କ ବାପାଙ୍କ ପରିବାରର ପରମ୍ପରା ଥିଲା ମନ୍ଦିର ପୂଜକ। କିନ୍ତୁ ତାଙ୍କ ବାପା ସି.ବି. ସୁନ୍ଦରରାଜା ମନ୍ଦିର ପୂଜକ ନ ରହି ଗୋଟିଏ ସର୍କସ ଦଳରେ ଯୋଗଦେଲେ। ସର୍କସରେ ତାଙ୍କ ବାପା ସିଂହ ବାଘମାନଙ୍କୁ ଖେଳାଇବା ସହ ମେଜିକ୍ ଶୋ ମଧ୍ୟ କରୁଥିଲେ। ପିଲାଟି ଦିନରୁ ଶକୁନ୍ତଳା ଦେବୀଙ୍କ ବିଚକ୍ଷଣ ଧୀ ଶକ୍ତି ଥିଲା। ତାଙ୍କ ବାପା ଶକୁନ୍ତଳା ଦେବୀଙ୍କୁ ପିଲାଟି ଦିନରୁ ତାସ ଖେଳର ଟ୍ରିକ୍ ଶିଖାଇବା ବେଳେ ଶକୁନ୍ତଳାଙ୍କର ବିଚକ୍ଷଣ ଗଣନ ଶକ୍ତିର ପରିଚୟ ପାଇଲେ। ସେତେବେଳେ ଶକୁନ୍ତଳାଙ୍କୁ ମାତ୍ର 3 ବର୍ଷ ହୋଇଥିଲା। ଏହି ବୟସରେ ସେ ଯୋଗ, ବିୟୋଗ, ଗୁଣନ ଓ ହରଣରେ ସିଦ୍ଧହସ୍ତ ଥିଲେ। ପରାଧୀନ ଭାରତରେ ଶିକ୍ଷାର ଅଧିକ ସୁବିଧା ନଥିବାରୁ ପିଲାଟି ଦିନରୁ ଶକୁନ୍ତଳା କୌଣସି ବିଦ୍ୟାଳୟ ଯାଇ ପାରିନଥିଲେ।
ତାଙ୍କ ବାପା ଶକୁନ୍ତଳାଙ୍କୁ ସର୍କସକୁ ନେଇଗଲେ ଏବଂ ସେଠାରେ ଶକୁନ୍ତଳାଙ୍କ ଗଣନ ଶକ୍ତିର ବ୍ୟବହାର କରି ଗଣିତ ଖେଳ ଦେଖାଇବାକୁ ଲାଗିଲେ। ପରେ ତାଙ୍କ ବାପା ସର୍କସ ଛାଡ଼ି ଶକୁନ୍ତଳା ଦେବୀଙ୍କୁ ନେଇ ରାସ୍ତାଘାଟରେ ଗଣିତ ଖେଳର ବିଭିନ୍ନ ଶୋ ଦେଖାଇବାକୁ ଲାଗିଲେ। ସେତେବେଳେ ଶକୁନ୍ତଳା ଦେବୀଙ୍କୁ ମାତ୍ର 5 ବର୍ଷ ହୋଇଥିଲା। ଏହି ବୟସରୁ ସେ ବର୍ଗମୂଳ ଓ ଘନମୂଳକୁ ମୁହେଁ ମୁହେଁ ବାହାର କରିବାର କୌଶଳ ବାପାଙ୍କ ଠାରୁ ଶିକ୍ଷା ଲାଭ କରିପାରିଥିଲେ। ତାଙ୍କର 6 ବର୍ଷ ବୟସରେ ମହୀଶୂର ବିଶ୍ୱବିଦ୍ୟାଳୟ ତରଫରୁ ତାଙ୍କର ବିଚକ୍ଷଣ ଶକ୍ତି ପ୍ରଦର୍ଶନ କରିବା ନିମନ୍ତେ ନିମନ୍ତ୍ରଣ ମିଳିଲା। ସେଠାରେ ତାଙ୍କର ଅଦ୍ଭୁତ ଗଣନ ଶକ୍ତିର ପ୍ରଦର୍ଶନ ଦେଖି ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ। 10 ବର୍ଷ ବୟସରେ ସେ ଏକ କନଭେଣ୍ଟ ସ୍କୁଲରେ ନାମ ଲେଖାଇଲେ, କିନ୍ତୁ ଟଙ୍କା ଅଭାବରୁ 3 ମାସ ପରେ ସେ ସ୍କୁଲରୁ ବିଦାୟ ନେବାକୁ ପଡ଼ିଲା। ଏହାପରେ ସେ ଆଉ କୌଣସି ବିଦ୍ୟାଳୟରେ ପଢ଼ିନଥିଲେ। ବିନା ବିଦ୍ୟାଳୟ ପାଠରେ ମଧ୍ୟ ସେ ଆନ୍ନାମଲାଇ, ଓସ୍ମାନିଆ, ହାଇଦ୍ରାବାଦ ଓ ବିଶାଖାପଟ୍ଟନମର ବିଭିନ୍ନ ବିଶ୍ୱବିଦ୍ୟାଳୟ ତରଫରୁ ନିମନ୍ତ୍ରଣ ପାଇ ତାଙ୍କର ଏହି ଅଦ୍ଭୁତ ଗଣନା ଶକ୍ତିର ପ୍ରଦର୍ଶନ ଦେଖାଇବାକୁ ଲାଗିଲେ। 1944 ମସିହା ବେଳକୁ ସେ ଆନ୍ତର୍ଜାତିକ ପରିଚୟ ପାଇପାରିଥିଲେ। ଲଣ୍ଡନର ବିଶ୍ୱବିଦ୍ୟାଳୟମାନଙ୍କ ତରଫରୁ ନିମନ୍ତ୍ରଣ ପାଇଁ ଶକୁନ୍ତଳା ଦେବୀ ପିତାଙ୍କ ସହ ଲଣ୍ଡନ ଯାତ୍ରା କଲେ। ସେ ଲଣ୍ଡନର ଇମ୍ପାରିଆଲ କଲେଜରେ 13 ଅଙ୍କ ବିଶିଷ୍ଟ ଦୁଇଟି ସଂଖ୍ୟାକୁ ମାତ୍ର 28 ସେକେଣ୍ଡରେ ଉତ୍ତର ପ୍ରଦାନ କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଥିଲେ, କାରଣ ଏହାର ଉତ୍ତର 26 ଅଙ୍କ ବିଶିଷ୍ଟ ସଂଖ୍ୟା ଥିଲା। ସେ 1950 ମସିହା ପରେ America, Hong Kong, Japan, Sri Lanka, Canada, France, Spain, Mauritius, Indonesia, Malaysia ଆଦି ଦେଶ ଭ୍ରମଣ କରି ନିଜର ଜ୍ଞାନର ପରାକାଷ୍ଠା ଦେଖାଇବାକୁ ଲାଗିଲେ। ଏହିସବୁ ଦେଶମାନଙ୍କରେ ତାଙ୍କର ଅଦ୍ଭୁତ ଗଣନ ଶକ୍ତିର ପରିଚୟ ଦେଖିବାକୁ ମିଳିଲା। 1988ରେ ଆମେରିକାର କାଲିଫର୍ଣ୍ଣିଆ ବିଶ୍ୱବିଦ୍ୟାଳୟର ପ୍ରଫେସର ଆର୍ଥୁର ଜନସନ୍ ଦେବୀଙ୍କୁ ଗୋଟିଏ 9 ଅଙ୍କ ବିଶିଷ୍ଟ ସଂଖ୍ୟାର ସପ୍ତମ ମୂଳ ବାହାର କରିବାକୁ କଳାପଟାରେ ଦେଲେ। ନିରୀକ୍ଷକମାନେ ପ୍ରଶ୍ନଟିକୁ ଖାତାରେ ଟିପିବା ବେଳକୁ ଶକୁନ୍ତଳା ଦେବୀ ପ୍ରଶ୍ନଟିର ସମାଧାନ କରିଦେଇଥିଲେ। ତାଙ୍କର ଏହି କୃତିକୁ ଆମେରିକାର ବିଭିନ୍ନ ଜର୍ନାଲରେ ପ୍ରକାଶିତ କରାଗଲା। 1977 ମସିହାରେ ଆମେରିକାର ସାଉଦର୍ନ ମେଥୋଡିଷ୍ଟ ବିଶ୍ୱବିଦ୍ୟାଳୟରେ ତାଙ୍କୁ 201 ଅଙ୍କର ଗୋଟିଏ ସଂଖ୍ୟାର 23ତମ ମୂଳ ବାହାର କରିବାକୁ ଦିଆଗଲା। ଆଶ୍ଚର୍ଯ୍ୟର କଥା, ମାତ୍ର 50 ସେକେଣ୍ଡରେ ସେ ତାହାର ଉତ୍ତର ବାହାର କରିଦେଇଥିଲେ, ଯାହାର ଉତ୍ତରଟି 10 ଅଙ୍କ ବିଶିଷ୍ଟ ସଂଖ୍ୟା ଥିଲା। ପ୍ରଶ୍ନଟିର ଉତ୍ତର ବାହାର କରିବା ପାଇଁ ସେ ସମୟର କମ୍ପ୍ୟୁଟର ୟୁନିଭାକ 1101ରେ ଏକ ସ୍ୱତନ୍ତ୍ର ପ୍ରୋଗ୍ରାମ ଦ୍ୱାରା ଉତ୍ତର ବାହାର କରାଯାଇଥିଲା। କମ୍ପ୍ୟୁଟର ଏହାର ଉତ୍ତର 7 ସେକେଣ୍ଡରେ ଓ ପ୍ରଫେସରମାନେ ଏହାକୁ 4 ମିନିଟରେ ସମାଧାନ କରିପାରିଥିଲେ। ଏହି ପ୍ରକାର ଉତ୍ତର ଜଣେ ମନୁଷ୍ୟ ପାଖରେ ଏତେ ଶୀଘ୍ର ଦେବା ସମ୍ଭବ ନଥିଲା, ଯାହା ଶକୁନ୍ତଳା ଦେବୀ ସମ୍ଭବ କରାଇ ପାରିଥିଲେ। 1982ରେ ତାଙ୍କର ଏହି ଧୀଶକ୍ତି ସକାଶେ ତାଙ୍କୁ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସାମିଲ କରାଗଲା। ଏହା ସହ ସେ ରାମାନୁଜ ଗଣିତ ସମ୍ମାନ, ଫିଲିପାଇନ୍ସ ନାରୀ ସମ୍ମାନ, ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ଆଦି ଅନେକ ବିଖ୍ୟାତ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି। ସେ ନିଜର ମାନସିକ ଗଣନାର ଅନେକ ଶୈଳୀକୁ ନିଜର ପୁସ୍ତକ ଫିଙ୍ଗରିଂ ଦ ଜୟ ଅଫ୍ ନମ୍ବର୍ସରେ ଲିପିବଦ୍ଧ କରିଛନ୍ତି। ଏହି ପୁସ୍ତକଟି ବର୍ତ୍ତମାନ ସୁଦ୍ଧା ସର୍ବସାଧାରଣ ସକାଶେ ପ୍ରକାଶିତ ହୋଇନାହିଁ। ଶକୁନ୍ତଳା ଦେବୀ 1960 ମସିହାରେ ପରିତୋଷ ବାନାର୍ଜୀଙ୍କୁ ବିବାହ କଲେ, ଯିଏକି ଜଣେ ଆଇଏଏସ୍ ଅଧିକାରୀ ଥିଲେ। 1980 ମସିହାରେ ସେ ରାଜନୀତି କ୍ଷେତ୍ରରେ ପଦାର୍ପଣ କରି ଲୋକସଭା ନିର୍ବାଚନ ମଧ୍ୟ ଲଢ଼ିଥିଲେ। ସେ ଜଣେ ସଫଳ ଜ୍ୟୋତିଷ୍କାର ମଧ୍ୟ ଥିଲେ। ନିଜର ଜ୍ଞାନକୁ ଭିତ୍ତି କରି ସେ ଅନେକ ଗଣିତ, ଜ୍ୟୋତିଷ, ପଜଲ, ଉପନ୍ୟାସ ବହି ଲେଖି ଯାଇଛନ୍ତି। ସମାଜ ସେବାରେ ମଧ୍ୟ ତାଙ୍କର ଆଗ୍ରହ ଥିଲା। ତେଣୁ ଗରିବ ପିଲାମାନଙ୍କ ପାଠପଢ଼ା ପାଇଁ ସେ ଶକୁନ୍ତଳା ଦେବୀ ଏଜୁକେସନ ଫାଉଣ୍ଡେସନ ପବ୍ଲିକ ଟ୍ରଷ୍ଟ ତିଆରି କରିଥିଲେ। ଜଣେ ପ୍ରସିଦ୍ଧ ଗଣିତଜ୍ଞ ହିସାବରେ ବିଶ୍ୱରେ ଭାରତର ନାମକୁ ସେ ଉଚ୍ଚ କରିପାରିଥିଲେ। ସେ ନିଜ ଜୀବନକୁ ଗଣିତର ସାଧନା ଓ ବିକାଶରେ ଅତିବାହିତ କରିଦେଇଥିଲେ। ଏକ ସାକ୍ଷାତକାରରେ ଇନ୍ଦିରା ଗାନ୍ଧୀ ଦେବୀଙ୍କୁ କହିଥିଲେ, "ମୋର ସାରା ବିଶ୍ୱରେ ଏତେ ସଂଖ୍ୟକ ରାଷ୍ଟ୍ରଦୂତ ଅଛନ୍ତି, କିନ୍ତୁ ତୁମେ ଜଣେ ଅତି ସ୍ୱତନ୍ତ୍ର ରାଷ୍ଟ୍ରଦୂତ, କାରଣ ତୁମେ ଜଣେ ଚଳପ୍ରଚଳ ରାଷ୍ଟ୍ରଦୂତ, ଗଣିତ ରାଷ୍ଟ୍ରଦୂତ, ଯିଏ ଭାରତ ପାଇଁ ବନ୍ଧୁ ଜିତିପାରିବ ଏବଂ ଦେଶ ଦେଶ ମଧ୍ୟରେ ଘନିଷ୍ଠ ସମ୍ପର୍କ ସ୍ଥାପନ କରିପାରିବ। ବିଶ୍ୱବିଖ୍ୟାତ ଶକୁନ୍ତଳା ଦେବୀଙ୍କ ମୃତ୍ୟୁ 21 ଏପ୍ରିଲ 2013ରେ 83 ବର୍ଷ ବୟସରେ ହୃଦଘାତରେ ବେଙ୍ଗାଲୁରୁଠାରେ ହୋଇଥିଲା। ମୃତ୍ୟୁ ସମୟରେ ତାଙ୍କର ଝିଅ ଅନୁପମା ବାନାର୍ଜୀ ତାଙ୍କ ପାଖରେ ଉପସ୍ଥିତ ଥିଲେ। 4 ନଭେମ୍ବର 2013ରେ ତାଙ୍କର 84ତମ ଜନ୍ମଦିନରେ ଗୁଗୁଲ ତରଫରୁ ତାଙ୍କୁ ଗୁଗୁଲ ଡୁଡଲରେ ସମ୍ମାନିତ କରାଗଲା। ବର୍ତ୍ତମାନ ଆସନ୍ତୁ ଜାଣିବା ଶକୁନ୍ତଳା ଦେବୀ ମାନବ କମ୍ପ୍ୟୁଟର ନାମରେ କେତେବେଳେ ପ୍ରସିଦ୍ଧ ହେଲେ। 5 ଅକ୍ଟୋବର 1950ରେ ବିବିସି ଚ୍ୟାନେଲର ଏକ ସାକ୍ଷାତକାରରେ ତାଙ୍କୁ ଗୋଟିଏ କଠିନ ପ୍ରଶ୍ନର ଉତ୍ତର ପଚରାଗଲା। ଏହି ପ୍ରଶ୍ନର ଉତ୍ତର ସେ କିଛି ସେକେଣ୍ଡ ମଧ୍ୟରେ ଦେଇପାରିଥିଲେ, କିନ୍ତୁ ଚ୍ୟାନେଲର ହୋଷ୍ଟମାନଙ୍କ ଉତ୍ତର ଅଲଗା ଆସିବାରୁ ସେମାନେ ଶକୁନ୍ତଳାଙ୍କ ଉତ୍ତର ଭୁଲ ବୋଲି ପ୍ରକାଶିତ କଲେ। କିନ୍ତୁ ପରେ ସେମାନେ ପରୀକ୍ଷା କରି ଜାଣିପାରିଲେ ଯେ ତାଙ୍କର ଉତ୍ତର ଭୁଲ ଓ ଶକୁନ୍ତଳା ଦେବୀଙ୍କ ଉତ୍ତର ଠିକ୍। ଏହି ଖବର ସାରା ବିଶ୍ୱରେ ଚହଳ ପକାଇ ଦେଇଥିଲା। ଏହାପରେ ସେ ସାରା ବିଶ୍ୱରେ ମାନବ କମ୍ପ୍ୟୁଟର ନାମରେ ପରିଚିତ ହେଲେ।
ଶ୍ରୋତାବନ୍ଧୁ, ଆସନ୍ତୁ ଜାଣିବା ବିଜ୍ଞାନର ଏକ ନୂତନ ଉଦ୍ଭାବନ କଫି କପ୍ର ନୂଆ ରୂପ। ପରିବେଶ ପ୍ରତି ସଚେତନ ହେବା ପାଇଁ ଆମେମାନେ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ପରସ୍ପରକୁ କେବଳ ପରାମର୍ଶ ହିଁ ଦେଇ ଚାଲିଛେ। ପ୍ଲାଷ୍ଟିକର ବ୍ୟବହାର ନିୟନ୍ତ୍ରଣ ନ କଲେ ଆଗାମୀ ଦିନରେ ଯେ ପରିସ୍ଥିତି ଭୟାବହ ହେବ, ଏହା ସମସ୍ତେ ଭଲ ରୂପେ ଜାଣିଛନ୍ତି। ଏସବୁକୁ କିନ୍ତୁ କାର୍ଯ୍ୟକାରୀ କରିବାରେ ଆମେ ଯେପରି ଅସମର୍ଥ ହୋଇଯାଇଛେ। ପ୍ଲାଷ୍ଟିକ ବ୍ୟବହାର ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇନାହିଁ। ଏବେ ମଧ୍ୟ ଲୋକେ ଏଥିରେ କାରବାର କରୁଛନ୍ତି। ଅନେକ ନୀତି ନିୟମ ଲାଗୁ ହେଲେ ମଧ୍ୟ ଚୋରାରେ ହେଉ କିମ୍ବା ଦେଖେଇକି ହେଉ ପ୍ଲାଷ୍ଟିକର ବ୍ୟବହାର ଅନବରତ ଜାରି ରହିଛି। ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା ଅଧିକାଂଶ ଜିନିଷ ଏହି ପ୍ଲାଷ୍ଟିକରେ ତିଆରି। ଚା କଫି ଦୋକାନରେ ଗ୍ରାହକମାନେ ଏହି ପ୍ଲାଷ୍ଟିକ କପ୍ରେ ପିଉଥିବାର ଦୃଶ୍ୟ ପ୍ରାୟ ସମସ୍ତେ ଦେଖିଥିବେ। ବର୍ତ୍ତମାନ ସମୟରେ ଏହି ବ୍ୟବହୃତ କଫି କପ୍ର ପରିମାଣ ବଢ଼ି ବଢ଼ି ଚାଲିଛି। ଫେବୃଆରୀ 2020ରେ ଲଣ୍ଡନର ଏକ ସଂସ୍ଥା ସମଗ୍ର ବ୍ରିଟେନରୁ 6,50,000ରୁ ଅଧିକ ପ୍ଲାଷ୍ଟିକ କପ୍ ସଂଗ୍ରହ କରିଥିଲା। ଏତେ ପରିମାଣର କପ୍କୁ ନେଇ କରିବେ ବା କ'ଣ? ଏସବୁକୁ ପୁନଃଚକ୍ରଣ କରାଯାଇ ବ୍ୟାଗ୍, ଅଭିନନ୍ଦନ କାର୍ଡ ଆଦି ତିଆରି କରାଯାଇ ସେଠିକାର ଚିକିତ୍ସାଳୟରେ ରୋଗୀଙ୍କୁ ବଣ୍ଟାଯାଉଛି। ବିଶେଷଜ୍ଞ ଦଳର କହିବା ଅନୁସାରେ ପୁନଃଚକ୍ରଣରେ ମଧ୍ୟ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଉଛି। ଏହା ସହ ଏସବୁର ପ୍ରଭାବ ପରିବେଶ ଉପରେ କିଛି କମ୍ ପଡ଼ୁନାହିଁ। ଦୋକାନୀମାନେ ମାଟିର କିମ୍ବା କାଚର କପ୍ ବ୍ୟବହାର କରିପାରିବେ। ସଚେତନ ନହେଲେ ପରିବେଶ ଆଉ କିଛି ବର୍ଷ ପରେ ଯେ ବିଷାକ୍ତ ହୋଇଯିବ, ତାହା ସୁନିଶ୍ଚିତ।
Welcome to Science Wars. Chemistry, bio, physics, medical. Which field is best?
Understand the force and energy, quantum mechanics and relativity. My field is pure and they rely on me. I see the universe like nobody.
ଶ୍ରୋତାବନ୍ଧୁ, ଆମ ଭିତରୁ ଅନେକ ନିଜର ସ୍ୱାସ୍ଥ୍ୟକୁ ଠିକ୍ ରଖିବା ପାଇଁ କେହି ଯୋଗ କରନ୍ତି, କେହି ଜିମ୍କୁ ଯାଆନ୍ତି, କେହି ସକାଳୁ ପ୍ରାତଃ ଭ୍ରମଣ କରନ୍ତି ବା ଆଉ କେହି ବିଭିନ୍ନ ପ୍ରକାର ଏକ୍ସରସାଇଜ କରନ୍ତି। ଆଉ ଏଇ କୋଭିଡ କାଳରେ ବା ଏଇ କରୋନା ପ୍ରଭାବରୁ ବଞ୍ଚିବା ପାଇଁ ଅନେକ ସେ ଦିଗରେ ସଚେତନ ଅଛନ୍ତି। ତେବେ ଶ୍ରୋତାବନ୍ଧୁ, ଏସବୁର ଯେ ବୈଜ୍ଞାନିକ କାରଣ ମଧ୍ୟ ରହିଛି। ଏଗୁଡ଼ିକ ଆମ ଶରୀର ପ୍ରତି ଯେ 100% ଲାଭଦାୟକ। ଆସନ୍ତୁ ଜାଣିବା ପ୍ରାଣାୟାମ ସମ୍ପର୍କରେ କିଛି। କୋଭିଡ ସମୟରେ ପ୍ରାଣାୟାମର ଉପକାର ବେଶୀ ଚର୍ଚ୍ଚାରେ ରହିଛି। ପ୍ରାଣାୟାମ ଅଷ୍ଟାଙ୍ଗ ଯୋଗର ଚତୁର୍ଥ ଅଙ୍ଗ ଓ ଏହାର ଅର୍ଥ ନିଶ୍ୱାସ ପ୍ରଶ୍ୱାସ ନିୟନ୍ତ୍ରିତ କରିବା। ଯୋଗ ଦର୍ଶନ ମନକୁ ନିୟନ୍ତ୍ରଣ କରିବା ନିମନ୍ତେ ଆଠଟି ସାଧନାର ଅଙ୍ଗ ଦେଇଛି। ସେଥିମଧ୍ୟରୁ ଶ୍ୱାସ ପ୍ରଶ୍ୱାସର ଆୟାମ ଅନ୍ୟତମ। ଶ୍ୱାସକ୍ରିୟାର ମନ ସହ ସିଧାସଳଖ ସମ୍ପର୍କ ଅଛି। ନିଶ୍ୱାସ ସ୍ଥିର ହେଲେ ମନ ମଧ୍ୟ ସ୍ଥିର ହୋଇଥାଏ। ନିଶ୍ୱାସକୁ ନିୟନ୍ତ୍ରିତ କରିବା ନିମନ୍ତେ କିଛି ପ୍ରାଣାୟାମର ବର୍ଣ୍ଣନା ପରେ ହଠଯୋଗ, ପ୍ରଦୀପିକା, ଘେରଣ୍ଡ ସଂହିତା ଓ ଶିବ ସଂହିତା ଆଦିରେ ଉଲ୍ଲେଖ ଅଛି। କିନ୍ତୁ ଏସବୁର ଏକମାତ୍ର ଉଦ୍ଦେଶ୍ୟ ଯେ ନିଶ୍ୱାସକୁ କମ୍ ବା ନିୟନ୍ତ୍ରଣ କରିବା। ମହର୍ଷି ପାତଞ୍ଜଳିଙ୍କ ମତରେ ପ୍ରାଣାୟାମ ହେଉଛି ଶ୍ୱାସ ପ୍ରଶ୍ୱାସର ଗତି ବିଚ୍ଛେଦ। ଭଗବତ ଗୀତାରେ ମଧ୍ୟ ପ୍ରାଣପାନର ଗତିରୋଧ କରିବା ଲାଗି ପ୍ରାଣାୟାମକାରୀଙ୍କୁ ଉପଦେଶ ଦିଆଯାଇଛି। ନିଶ୍ୱାସ କମ୍ କରାଗଲେ ଶରୀରରେ ଅକ୍ସିଡାଇଜନ କମ୍ ହୁଏ ଏବଂ ଶରୀର ପ୍ରତି କ୍ଷତିକାରକ ଫ୍ରି ରେଡିକାଲ୍ସ କମ୍ ସୃଷ୍ଟି ହୋଇଥାଏ। ଅଙ୍ଗାରକାମ୍ଳ ସହିଷ୍ଣୁତା ବଢ଼ିବା ସହ ଲୋହିତ ରକ୍ତ କଣିକାର ଅମ୍ଳଜାନ ଗ୍ରହଣ କ୍ଷମତା ମଧ୍ୟ ବଢ଼ିଥାଏ। ଫୁସ୍ଫୁସ୍ର ଅମ୍ଳଜାନ ଗ୍ରହଣ କ୍ଷମତା ବଢ଼ିବା ସହ ହୃଦଯନ୍ତ୍ର ଓ ଫୁସ୍ଫୁସ୍ ଶକ୍ତିଶାଳୀ ହୋଇଥାନ୍ତି। ମସ୍ତିଷ୍କ ପ୍ରଖର ହୁଏ ଏବଂ ଶରୀର ସୁଦୃଢ଼ ହେବା ସହ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ। ମନକୁ ନିୟନ୍ତ୍ରଣ କରିବା ପାଇଁ ପ୍ରାଣାୟାମ ଉପଯୋଗୀ ହୋଇଥିଲେ ମଧ୍ୟ ଶରୀର ପାଇଁ ବି ଏହା ଅମୃତ ଭଳି କାର୍ଯ୍ୟ କରିଥାଏ। ଅବଶ୍ୟ କୌଣସି ରୋଗକୁ ସିଧାସଳଖ ଭଲ କରିବା ପ୍ରାଣାୟାମ ଦ୍ୱାରା ସମ୍ଭବପର ନହେଲେ ମଧ୍ୟ ନିୟମିତ ପ୍ରାଣାୟାମ କରୁଥିବା ବ୍ୟକ୍ତିର ଫୁସ୍ଫୁସ୍ କ୍ଷମତା ବୃଦ୍ଧି ହୋଇ ବିଭିନ୍ନ ରୋଗରୁ ସହଜରେ ମୁକ୍ତି ମିଳିପାରେ। ତାହେଲେ ଶ୍ରୋତା ବନ୍ଧୁ, ଆଜି ତ ସମୟ ହୋଇଯାଇଛି, କିନ୍ତୁ କାର୍ଯ୍ୟକ୍ରମକୁ ଏଇଠି ରଖିବା ପୂର୍ବରୁ ଆପଣମାନଙ୍କୁ ଗୋଟାଏ ଅନୁରୋଧ। ଆମ କାର୍ଯ୍ୟକ୍ରମ ଆପଣମାନଙ୍କୁ କିଭଳି ଲାଗିଲା ଚିଠି ଲେଖି ନିଶ୍ଚୟ ଜଣାଇବେ। ଆଉ ଚିଠି ଲେଖିବା ପାଇଁ ଆମ ଠିକଣା ହେଲା ବିଜ୍ଞାନ ବିଚିତ୍ରା ବିଭାଗ, ମାର୍ଫତ କେନ୍ଦ୍ର ନିର୍ଦ୍ଦେଶକ, ଆକାଶବାଣୀ ବ୍ରହ୍ମପୁର, ପିନ୍ ନମ୍ବର ହେଲା 760001। ତେବେ ଆଜି ପାଇଁ ଗାୟତ୍ରୀକୁ ବିଦାୟ ଦିଅନ୍ତୁ। ନମସ୍କାର।